ଏ ମଣି, ଭରତ ଭାଇ ଗୋଟେ ନା ଦୁଇଟା କହିଲେ। ଭାଷା ତୁମର ଭଲସେ କର, ତୁମେ କେତେ ତୁମର ଦକ୍ଷତା ବାୟକ ଯେ ଆମେ ଭଲସେ ଜାଣିଛ, ତୁମେ କେତେ ଔକାତର ବାୟକ ଅଛି। ଇ ଦୁଇଟା କହିଲ, ଯେତେବେଳେ ସଭା ମଧ୍ୟରେ ବାୟକ ହିସାବରେ ଦଣ୍ଡାୟମାନ ହଉଛୁ, ବାୟକ କହିବ ବାୟକ। ଇ ଦୁଇଟା କିଏ? ଇ ଦୁଇଟା କିଏ? ବାୟକ। ତମକେ ପାରାଲିସ ହେଇଛେ କାଇଁଟା ଏନ୍ତା କରୁଛ? ହେଇଯାଉଛ ପାରାଲିସ ବାଲା ମାନେ ହେନ୍ତା କରସନ୍। ଯିଏ ଦୁର୍ବଳିଆ ଭାଗ କେଁ କହୁଥିଲେ, ଦୁର୍ବଳିଆ ନି ଚଲେ କହୁଥିଲେ। ଦୁର୍ବଳିଆ ତା ଏଟା ଜଣା ପଡୁଛି ବାବୁ।
ନି ଆସବାର କି ନି।
ଏ ବାବୁ ରହ। ଭାଇ ଭରତ ଭାଇ, ବାୟକ ଭାଇ, ଯିଏ ଦୁର୍ବଳତା ଥିସି ସେ ନିଜେ କହିପାରସି ଯେ ଦୁସରା ଜଣକେ ଆକ୍ଷେପ କରିକି ସେ ଦୁର୍ବଳତା କହିବି। ନିଜେ ଦୁର୍ବଳ ଯଦି ଥିବା ହେଲେ ଦୁସରା ଜଣକେ କହିପାରବା ଯେ ତୁଇ ଦୁର୍ବଳ କହିକି।
ହଁ, ଏନ୍ତା ରହି ଯାଉଛେ ଏଇଟା ଏନ୍ତା ରହି ଆଇବା।
ପାରାଲିସ ହେଇଯିବା।
ନୂଆଟା କହୁଥିଲେ ଆଜ୍ଞା ମିନିଟ ଯାହା ଦେଲେ ଗଲେ ରଗଡ଼ା ରୁଗଡ଼ି।
ହଁ କହ।
ଗିରେଶ ଭାଇ, କେତେ ବର୍ଷର ପୁରୁଣା ବାଦ୍ୟ
ହଁ, ତମକେ ଆଶା ଦିଦି କହ, ରହ ଟିକେ ରହ।
ଆଜ୍ଞା। ରମିନଟେ ମିନିଟେ ରହ ଆଜ୍ଞା।
ଆଶା ଦିଦି କହୁଥିଲେ କହିଦିଅ।
ଆଶା ଦିଦିର ଆଗ ଗୋଟେ କଥା କହିଥିଲେ ଭରତ ଦାଦା, ଏ ଦୁର୍ବଳିଆ ପାଟି।
ହଁ ହଁ ହଁ,
ଭରତ ଦାଦା, पहले इस्तेमाल करो फिर विश्वास करो,
ସତ୍ କଥା ହେ।
पहले इस्तेमाल करो फिर विश्वास करो।
ଘଡ଼ି ଡିଟରଜେଣ୍ଟ।
ବାବୁରେ
साफ
କେନ୍ତା ହବ ତୁମର ଜଣା ପଡବା ଯେ ଜଣା ପଡିବା ଆଶା କେତେ ଜ୍ଞାନ ଧରିଛ
ସାକିବା ମା ବଲି ଦେଉ କୋଟି ସଂସାର ଜଡ଼େ ସେଇ ମାତାଙ୍କର ଚରଣ ତଳେ କୋଟି କୋଟି ନମସ୍କାର। ବାବୁରେ ଆଜ୍ଞା କହୁଥିଲେ ଗୁରୁ ତିନି ପ୍ରକାର, ସଦ୍ଗୁରୁ କାଣା କହୁଥିଲେ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ।
କାଣା କହୁଥିଲେ? ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଜଗତ ଗୁରୁ।
କୋଉ ଗୁରୁ ତମକୁ ପାଠ ପଢାଇଲା, ପଢା ବୋଲି ଜଡ଼ା ଧରେଇ ଦେଲା?
ହଁ ହଁ, ସତ୍ କଥା ହେ।
ସଦ୍ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। ତ ମାତା କେନ୍ ଗୁରୁ ଦିଆଉଛନ୍?
କେଭେ ଶିଖିବେ ହୋ ମାନେ।
ଗୁରୁଟା ଗୁରୁ ହେ, ଗୋଟେ ଅସତ୍ ଗୁରୁ ବି ଥିସି କେଁ?
ହଁ,
ଗୁରୁର ଲକ୍ଷଣ କହୁଥିଲେ କାଣା ଗୋଟେ କହୁଥିଲେ, ଭଗବାନଙ୍କର ଲକ୍ଷଣ ସେନ୍ତା ଥିସି। ଗୁରୁର ଲକ୍ଷଣ ବିପ୍ର ବିଧ୍ୱସ୍ତ କାମାଦି ପ୍ରକୃତି ରିପୁ ନିର୍ମଳାଙ୍ଗ ଗରିଷ୍ଠ କୃଷ୍ଣାଗ୍ରହ ପଙ୍କର ହୁକ କରେ ହେ ବିପ୍ର ଜହ ସତ୍ୟ ସନ୍ଧି ବେଦ ବେଦ ଗମନମ ସକଲ ଗୁଣୟୁତ ଦେଶିକ ଧର୍ମଶୀଳ ମନ୍ତ୍ରୀ ଜ୍ଞାନୀ ସର୍ବଜ୍ଞ ଭାଷ୍ୟତେ ସାଧୁ ସଙ୍ଗ ହି ଧୀର।
ଆଚ୍ଛା, ହଁ, ବେଶ
ବୁଝିଲେ? ନି ବୁଝିପାରିଲ ବାବୁରେ?
ନି ପାରିଲୁ।
ଏ ଶ୍ଲୋକକେ ନୃସିଂହ ପୁରାଣରେ ପୀତାମ୍ବର ଦାସ ପ୍ରମାଣ କଲେ।
କାଣା ପ୍ରମାଣ କଲେ?
ଆରେ ଶୁଣ ରେ ମନ ଯାହାକୁ ଗଲେ ସିନା ସରିବ ସଂସାର। କାଣା ଅଛି ବାବୁ?
କାଣା ଅଛି?
ବେଦ ବ୍ୟାସୀ ବ୍ରାହ୍ମଣ ଯେ ଉତ୍ତମ ଗୁଣ ହରି ପାଦେ ଭକ୍ତି ଥିବ ସର୍ବ ପରିପୂର୍ଣ୍ଣ।
ବାବୁରେ ନୂଆଟା ହେବା।
ଆଚ୍ଛା ଆଚ୍ଛା,
ଏଛେନ୍ ତୋର ନା ଟାଇମ ଅଛେ, ଯା ପଲା ଇନୁ କହୁଛେ ତତେ।
ହଁ,
ଏଛେନ୍ ତୋର ନା ଟାଇମ ଅଛେ,
ଟାଇମ ଅଛି,
ତ ବାବୁରେ ଆଡ଼େ ଛାଡ଼ିଥିଲି, କଥା ଛାଡ଼ିଥିଲି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଆଚ୍ଛା।
ଗୁରୁଟି ସର୍ବଦେବମୟ ମୁହିଁ ବସଇ ଗୁରୁ ଦେହେ।
ହଁ।
ଏଘେନି ଗୁରୁ ଭଗବାନ ନୁହଇ ମଣିଷ ସମାନ। କାହିଁ ଗଲା ତାର ପ୍ରତ୍ୟୁତ୍ତର ସମାଲୋଚନା କାହିଁ ଗଲା? ତୋ ଦେହେ ପଞ୍ଚଭୂତ ସ୍ଥିତି, ପାଞ୍ଚଟି ଗୁରୁଙ୍କ ବସତି। ପଞ୍ଚଭୂତରେ ଶରୀର ଗଢା ଅଛି କି ନି? ପାଞ୍ଚଟା ଗୁରୁଙ୍କ ବସତି ଅଛି, କାହିଁ ଗଲା? ନମସ୍କାର କହିଥିଲି, ଆଶୀର୍ବାଦ ବସ୍ତୁ ନିର୍ଦ୍ଦେଶକ କାହିଁ ଗଲା?
ମସରୁମ ସବୁ।
ଆଉ ଯେନ୍ଟା ବଣ୍ଟେଇଥିମା ଖାଲି ସେଟାକେ କହିଦେମା। আপনি ଗୁରୁର କହିଥିଲେ ବାବୁ, ଗୁରୁର କହିଦଉଛେ ମୁଇଁ ଫେର ଖାଏ ସେ ଶ୍ଲୋକଟା ପ୍ରମାଣ ଦେଇଯାଉଛେ। ବିପ୍ରବିଧ୍ୱସ୍ତ କାମାଜି ପ୍ରକୃତି ହି ରିପୁ ନିର୍ମଳାଙ୍ଗ ଗରିଷ୍ଠ ଭକ୍ତି କୃଷ୍ଣାଙ୍ଘ୍ର ପଙ୍କରୁ ହଜି ବଚଳ ବିପ୍ରଜହ ସତ୍ୟ ସନ୍ଧି ବେଦ ବେଦ ଗମନಂ ସକଳ ଗୁଣୟୁତ ଦେଶିକ ଧର୍ମଶୀଳ ମନ୍ତ୍ରୀ ଜ୍ଞାନୀ ସର୍ବଜ୍ଞ ଭାଷ୍ୟତେ ହେ ସାଧୁ ସଙ୍ଗ ହି ଧୀର। এটা ହେଲା ରେ ବାବୁ, ଗୁରୁଙ୍କର କାହିଁ ଗଲା?
ସବୁ ସବୁ ମସରୁମ।
ପାଞ୍ଚ ଗୁରୁ କାହିଁ ଗଲେ? ନମସ୍କାର କହିଥିଲି, ଆଶୀର୍ବାଦ ବସ୍ତୁ ନିର୍ଦ୍ଦେଶକ ହବ ବୋଲି କହିଥିଲି, କାହିଁ ଗଲା?
ମାଛ ହେଲେ କହ।
ଏ ବାବୁରେ, ପ୍ରଥମ ଗାୟକର କର୍ତ୍ତବ୍ୟ ହଉଛି ଗୁରୁଙ୍କ ବନ୍ଦନା। ତମେ ଗୁରୁ ବନ୍ଦନା କିଛି ନୁହେଁ କର, କେନ୍ତା ହିସାବେ ଗାଇଲ? ସାମାନ ମିଲୋ ବୃନ୍ଦାବନ ମେ କେନ୍ ହିସାବେ ଗାଇଲ? ଏଇଟା ଗୁରୁ ବନ୍ଦନା ନୁହେଁ କହ। ସାମାନ ମିଲୋ କେନ୍ ହିସାବେ ଗାଇଲ?
କିନ୍ନି ଚାବୁଛେ କା?
ବାବୁରେ, କେନ୍ ହିସାବେ ଗାଇଲ ଏଇଟାକେ ବତାବ ଫେର ଗାଏ ଆର କ୍ଲିୟର କି ବତାବ। ସାମାନ ମିଲୋ କେନ୍ତା ପ୍ରଥମରୁ ହେଲା ଗୁରୁ ବନ୍ଦନା ତମର ନି ହେଲା ଆଉ।
ଓ ପାରାଲିସ୍ କିନ୍ନି ଚାବୁଛେ କା? ବଡ଼ ଦାଦା, ବୁଝିଲ କି ନି? କମିଟି ମନା କରୁଛନ୍, ସାଇଲେଣ୍ଟ ହେବ ତ ହେଇଯ, ନହେଲେ ଚଲେଇବି ନାଇଁ।
ସ୍ତ୍ରୀର ସର୍ବମଙ୍ଗଳ ବିସ୍ତାର କରନ୍ତୁ ଚୈତନ୍ୟ ଠାକୁର ବଳାନ୍ତୁ ମୋ ସାଗର କବାର। ନାରୀଙ୍କର ସର୍ବମଙ୍ଗଳ ବିସ୍ତାର କରନ୍ତୁ ଚୈତନ୍ୟ ଠାକୁର ବଳାନ୍ତୁ ମୋ ସାଗର କବାର। କଣ୍ଠରେ ବିରାଜମାନ କରି ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ବଳାନ୍ତୁ ମୋ ସାଗର କବାର। ପରମାୟ ଦିଅନ୍ତୁ ଚୈତନ୍ୟ ଠାକୁର ବଳାନ୍ତୁ ମୋ ସାଗର କବାର। ବାବୁରେ, ବିଷୟ ଗଲା,
25 ମିନିଟ୍, ଅଧା ଘଣ୍ଟା ଲେଖା।
ପୁରା ବିଷୟ କର୍ମା, ଖାଲି ଅଧା ଘଣ୍ଟା ଲେଖା ବିଷୟ କର୍ମା। ଇନୁ ଜଣା ପଡବା ତକବା ଗାହକର କ୍ୱାଲିଟି କେତେ ଅଛେ, ପିପିଲିମାଲ ଗାହକର କ୍ୱାଲିଟି କେତେ ଅଛେ, ଖାଲି ବିଷୟ କର୍ମା।
ଆଉ ବାୟକ ମାନକେ 10 10 ମିନିଟ୍।
ବନ୍ଦେ ରାଧା ପଦମ ବୃନ୍ଦାବନ ବିହାରୀ ଲାଲ କି। ଶୁଣ ହେ ସୁଜ୍ଞଜନ ଦେଇ ମନ, ରାଧା ଜନ୍ମ ବାଣୀ ଏକ ଅପୂର୍ବ ଏ ପ୍ରଗତ ସ୍ୱଭାବ ତାପ ଥିଲେ ଶଚୀ ଭୂଷଣ। ତାର ଶ୍ରବଣେ ସର୍ବ ହୁଏ ଅଭିଭୂତ। ତ ବାବୁରେ, ଯେନ୍ସି ଜାଗାନେ ବି ହେଲେ ବିଷୟଟା କାଣା ହଉଛେ, ଠକାପଣା ହଉଛେ। ଶୁଣ ହେ ସୁଯୋଜନ, ଏଇ ସବୁ କରିକିରି କେନ୍ସି ନେ ବିଷୟ କମ୍ପ୍ଲିଟ ନି ହୁଏ। ତ ଆଜ ଚେଷ୍ଟା କର୍ମା ଇ ଜାଗା ବିଷୟଟା ରାଧାଙ୍କର ଅନ୍ନପ୍ରାଶନ ଉତ୍ସବ ଯେହେତୁ ହଉଛେ, ଅନ୍ନପ୍ରାଶନ ତ କୀର୍ତ୍ତନ ନେମା ବେଲେ ଜଣା ପଡବା ଗ୍ରାହକ ମାନଙ୍କର କ୍ୱାଲିଟି ନାଇଁ। ବାବୁରେ ସଭେ କରସନ୍ ଆଲୋଚନା, ଶୁକଙ୍କୁ ପରୀକ୍ଷିତ ପଚରାସନ୍, ଶୁକଦେବଙ୍କୁ ପଚାରିଲେ ପରୀକ୍ଷିତ ସଭେ କହେସନ୍।
ହଁ ହଁ। ହଁ ହଁ। ହଁ ହଁ।
ତ କେ ଆଞ୍ଜେ ପଚରାଲେ? ଶୁକଦେବ ପରୀକ୍ଷିତ ରାଜାଙ୍କର ଘରକେ ଯାଇଥିଲେ ବୋଲେ ପଚରାଲେ କି ପରୀକ୍ଷିତ ରାଜା ଶୁକଦେବ ନିକେ ଯାଇଥିଲେ ପଚରାଲେ, ବାଟ ଭେଟ ପଡ଼ିଥିଲେ ବୋଲେ ପଚରାଲେ?
କି ବାଟେ ଭେଟ କରିଦେଲେ। ହଁ ହଁ।
ସେନୁ ଆଲୋଚନା ହେବାରେ ବାବୁ।
ପୁରା ପୁରା।
ବାବୁରେ ସର୍ବଦାତା ଆଜ୍ଞାଙ୍କର ସର୍ବମଙ୍ଗଳ ବିସ୍ତାର କରନ୍ତୁ, ଚୈତନ୍ୟ ସାଗର ବଲାନ୍ଦମୟ ସାଗର କବା।
ହରି।
ଆମର ଆଜ୍ଞା ଆଇଛନ୍, ଆମର ଏଇ ଅଞ୍ଚଳର ହିଁ ହନ୍, କିନ୍ତୁ ଆମର ଝାରସୁଗୁଡ଼ାରେ ପୋଲିସ ବିଭାଗରେ ଅଛନ୍।
ହଁ ହଁ। ହଁ ହଁ।
ସେ ଆଜ୍ଞା ବି ଗୋଟେ କୀର୍ତ୍ତନ ପ୍ରେମୀ ହନ୍, ସବୁନିକେ ପହଞ୍ଚିଛନ୍। ସେ ଆଜ୍ଞାଙ୍କର ସର୍ବମଙ୍ଗଳ ବିସ୍ତାର କରନ୍ତୁ, ଚୈତନ୍ୟ ଭାଗର ବଲାନ୍ଦମୟ ସାଗରେ କବା।
ହରି।
ହରି ଭକ୍ତି ଭାବ ତାଙ୍କ ହୃଦୟ ଲାଗିତ ବଲାନ୍ଦମୟ ସାଗରେ କବା, ସାଗରେ କବା, ସାଗରେ କବା।
ହରି ବୋଲ। ହରି ବୋଲ। ହରି ବୋଲ।
88 ସହସ୍ର ଋଷି ଗଙ୍ଗା କୂଳେ ଥିଲେ ବସି। ପଏଣ୍ଟ ଫଏଣ୍ଟ ଯଦି ନି କରି କରିକି, ପଏଣ୍ଟ ଯଦି ନି କରି ମୋବାଇଲ ଧରିକରି ବି ଗାଇବ, କିଛି ମନା ନି, ଡୁଙ୍ଗା ଡୁଙ୍ଗି ନି କରାଯାଏ। ଶୁକଦେବ କହେ ଭାଗବତ, ଶୁକଦେବ କହେ ଭାଗବତ, 88 ସହସ୍ର ଋଷି ଗଙ୍ଗା କୂଳେ ଥିଲେ ବସି। ଶୁକଦେବ କହେ ଭାଗବତ, ଶୁକଦେବ କହେ ଆସୁଥିବା ଧୀରେ ଧୀରେ।
ଧୀରେ ଧୀରେ।
88 ସହସ୍ର ଋଷି ଗଙ୍ଗା କୂଳେ ଥିଲେ ବସି, ଶୁକଦେବ କହେ ଭାଗବତ, ଶୁକଦେବ କହେ ଭାଗବତ। ବାବୁରେ, ଏଟା 100, 200, 300, 400 ନି, 88 ସହସ୍ର ଋଷି ଗଙ୍ଗା କୂଳରେ ଦିନେ ବସିଥିଲେ। ସେ ସମୟରେ ଶୁକଦେବ ଭାଗବତ ଶୁଣଉଥିଲେ। ତ କାଁ ହେଇଛେ? ଆସି ଏହି ସମୟରେ ପରୀକ୍ଷ ମିଳି ସେଠାରେ, ଆସି ଏହି ସମୟରେ ପରୀକ୍ଷ ମିଳି ସେଠାରେ, ମୁନିକୁ କରାଇ ଦଣ୍ଡବତ। ଶୁକଦେବ କହେ ଭାଗବତ। କାଁ ହେଇଛେ ବାବୁ? 88 ସହସ୍ର ଋଷି ଗଙ୍ଗା କୂଳେ ଥିଲେ ବସି, ଶୁକଦେବ କହେ ଭାଗବତ, ଆସି ଏହି ସମୟରେ ପରୀକ୍ଷ ମିଳି ସେଠାରେ ମୁନିଙ୍କୁ କରଇ ଦଣ୍ଡବତ।
ହଁ ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ 88 ସହସ୍ର ଋଷି ଥିଲେ, ଦିନେ ଭାଗବତ କହୁଥିଲେ, ସେ ସମୟରେ ରାଜା ପରୀକ୍ଷିତ ଆସିକି ମୁନିମାନଙ୍କୁ ପ୍ରଣାମ କରିଛନ୍। କାଁ ହେଇଛେ? ତାଙ୍କୁ ଦେଖି ସର୍ବମୁନି ରାଜେଶ ଦୂରେ ଛାଡ଼ି, କି ନିମନ୍ତେ ହେଲ ଉପକଟ, କି ନିମନ୍ତେ ହେଲ ଉପକଟ। ସେ ରାଜାର ଭକ୍ତି ଭାବ ଦେଖି ମୁନିମାନେ ସର୍ବ, କାଁ ବୋଲୁଛନ୍?
କାଁ କହୁଛ?
ଆଚମ୍ବିତ ହେବେ କି ନି? ରାଜପଦ ତୁମେ ଛାଡ଼ି କାହିଁ ପାଇଲେ ଜ୍ଞାନୀ, ରାଜପଦ ତୁମେ ଛାଡ଼ି କାହିଁ ପାଇଲେ ସ୍ଥାନକୁ ହେଲା ନୃପଲତା। ଶୁକଦେବ କହେ ଭାଗବତ। ମୁନିଙ୍କ ବଚନ ଶୁଣି କହନ୍ତି ସେ ନୃପମଣି, କଳି ଯୋଗୁ ହେଲି ପାପୀ ଲୋକ। ଦୈବ ଦଣ୍ଡ ବିହିଲା ବ୍ରହ୍ମ ଶାପ ମତେ ହେଲା, ସତ ଦିନେ ଦଂଶିବ ତକ୍ଷକ। ବାବୁ, ରାଜା କହୁଛନ୍,
ହଁ।
ଦୈବ ଦଣ୍ଡ ବିହିଲା ବ୍ରହ୍ମ ଶାପ ମତେ ହେଲା, ସପ୍ତ ଦିନେ ଦଂଶିବ ତକ୍ଷକ। କାଣା ହେଇଥିଲା? ରାଜା ପରୀକ୍ଷିତ କଳିର ପ୍ରକୋପ ଏନ୍ତା ଗୋଟେ ହେଇଥିଲା ଯେ ଗୋଟେ ମୁନିର ବେକରେ ଗୋଟେ ସାପଟେ ଉଲେଇ ଦେଇଥିଲେ।
ଆଚ୍ଛା।
ସାପଟେ ଉଲେଇ ଦେଇଥିଲେ ଯେତେବେଳେ ତାର ପୁତ୍ର ତାଙ୍କୁ ଅଭିଶାପ ଦେଇଥିଲା ଯେ ମୋର ବାପା ବେକରେ ଏନ୍ତା ଯେହେତୁ କର୍ମ କରିଛୁ, ତତେ ସେ ସର୍ପ ହିଁ ଦଂଶନ କରବା, 7 ଦିନେ ମରିଯିବୁ ବୋଲି ଏଇଟା କହିଥିଲା। ତ ସେ ମୃତ୍ୟୁ ଚକ୍ର, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାରିବା ପାଇଁ ସେ ରାଜାଟିଏ ଯାଗ ଯଜ୍ଞ ଅନେକ କିଛି କରିପାରିଥାନ୍ତେ, କିନ୍ତୁ ବାବୁ ଆସିକିରି ଭାଗବତ ଶ୍ରବଣ କାଁ ହେଲା ଯେ କଲେ, କୃଷ୍ଣ ନାମ ଶ୍ରବଣ କଲେ କାନେ ଅବଶ୍ୟ ଭାଗବତରେ ଆସୁଥିବା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି
ହେଲେ ତରିଲେ ସୁରନାରୀ।
ଦିନେ ସେ ଗୋବିନ୍ଦଙ୍କର ପାଦ ମକରନ୍ଦ, ପଦ ମକରନ୍ଦ ତାଙ୍କର ସାନ୍ନିଧ୍ୟ ପାଇ ଦ୍ୱାପର ଯୁଗରେ ଗୋପୀମାନେ ତରି ଯାଇଥିଲେ, କିନ୍ତୁ କଳି ଯୁଗରେ କିଏ ତରିଛ ବାବୁ? ଗୋବିନ୍ଦ କଥା ପରସ ନ ଶୁଣେ ତରନ୍ତି ତିନି ଜଣ, ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଯାଆନ୍ତି ତରି।
ଆଚ୍ଛା ଆଚ୍ଛା।
ପ୍ରମାଣ କରୁଛେ ଯେ ଯେ ଶୁଣସି, ଯେ କହେସି ଆଉ ଯେ ପଚରାସି, ତିନି ଜଣ ତରି ଯାଉଛନ୍। ତ ଏଇ ସଂସାର ସାଗରରୁ ତରିବାର ଲାଗି ସେ ଆସିଥିଲେ ଶୁଣବାର କେ।
ବେଶ।
ଆଗକେ ବି ଆସୁଥିବା ବିଷୟ ଆସୁଥିବା ବାବୁ, ଡୁହା ଟିକେ ବି ଲାଗବା। ଶୁଣୁଥାରେ ବୁଝୁଥାରେ ଭାଗବତର ଭାବଗତ, ମନ ଶୁଣୁଥାରେ ବୁଝୁଥାରେ ଭାଗବତର ଭାବଗତ।
4 ମିନିଟ୍ ଅଛି, ରହ ଟିକେ କହିଦିଅ। ସେ ଭାଇ ତମକେ ଆଶା ଦିଦି ବରାବର ଦେଖୁଛନ୍।
ସେ ଭାଇ ଆକ୍ଚୁଆଲ କି ନାଇଁ ସୁରେଶ ଭାଇ।
ହଁ, କିରେଶ ଭାଇ। ହଁ, ଠିକ ହୋ। ନି ପ୍ରକୃତରେ ଆଶା ଦିଦି ଯେ ତମକେ ଖୋଜୁଛନ୍ ଆଇରନ୍ ଟ୍ୟାବଲେଟ୍ ଦେବାର ଲାଗି, ଆଇରନ୍ ଟ୍ୟାବଲେଟ୍ ଦେବାର ଲାଗି ତମକେ ଖୋଜୁଛନ୍।
ବାବୁରେ
ଲାଗୁ ହେଇଗଲାନ ତମକେ ଆଇରନ୍ ଟ୍ୟାବଲେଟ୍।
ମନା କରୁଲେ ନହେଲେ ତାକୁ
କଥା ଶିଖଉଛ, ଗିରଗିଟି ଜାମ୍ ହେଇଯିବା। କିଛି ନି ଜାନି ତୁମେ ଅଣ୍ଡା ଭିତରେ ଅଛ। କଣ ଚାଲ।
ବାବୁ, ବିଷୟ ଆସବା ଫେର ଡୁହାଟା ରହୁ, ବିଷୟ ଆସବା।
ହଁ ହଁ।
କାଣା ହେଇଛେ ବାବୁ?
କାଣା ହେଇଛି?
ଯେତେବେଳେ ଶୁଣୁଛନ୍ ବାବୁ, ସେ ଭାଗବତ ଶ୍ରବଣ କରୁଛନ୍ ରାଜା ପରୀକ୍ଷିତ, ସେ ସମୟରେ କାଣା ହେଇଛେ?
କାଣା ହେଇଛି?
ଶୁକ ପାଦେ ନମସ୍କାର କରି ପରୀକ୍ଷିତ କରୁଛନ୍ତି ଆହେ ବ୍ୟାସ ସୁତ, ହେ ସ୍ୱୟଂ ପରବ୍ରହ୍ମ ଶ୍ରେଷ୍ଠ ପୂର୍ଣ୍ଣ କରି ଶୁଣାଇଲା ଶୁଣ ମନ ଦେଇ। ହେ ମନ ବୁଝୁଥାରେ ଶୁଣୁଥାରେ ଭାଗବତ ଭାଗବତ। ହେ ମନ ଶୁଣୁଥାରେ ବୁଝୁଥାରେ ଭାଗବତ ଭାଗବତ। କେଉଁ ଭାଗବତ କହୁଛନ୍ତି ସୂତ? ଯେଉଁ ଭାଗବତ କହୁଛନ୍ତି ସୂତ, ଶୁଣୁଛନ୍ତି ପରଚିତ। ଭାଗବତର ଭାଗବତ।